ଚତୁର୍ଥ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ଏବଂ ଅନୁଭବ ମହାନ୍ତି ବିରାଟ ପଟୁଆରରେ ଆସି ଦାଖଲ କଲେ ନମିନେସନ। ସ୍ୱାଧୀନ ପ୍ରାର୍ଥୀ ହେଲେ ସିପ୍ରା ମଲ୍ଲିକ। ଚାନ୍ଦବାଲି ପାଇଁ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ପ୍ରାର୍ଥୀପତ୍ର ଦାଖଲ। 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଶାନ୍ତି ଶୃଙ୍ଖଳା ସହ ଭୋଟ ପାଇଁ ପ୍ରଶାସନର ପ୍ରସ୍ତୁତି। ଆଜିଠୁ ଦୁର୍ଗମ ଅଞ୍ଚଳକୁ ପୋଲିଂ ଟିମ୍ ସହ ପଠାଗଲା ଇଭିଏମ୍। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ କଳାହାଣ୍ଡି କମ୍ପାଇଲେ ନବୀନ। ଖେଳିଲେ ଚାଷୀ ଏବଂ ମହିଳା କାର୍ଡ। କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। କହିଲେ ଭୋଟ ଆସିଲେ କଳାହାଣ୍ଡି ନୂଆପଡ଼ା କଥା ମନେ ପଡୁଛି। ପ୍ରଚାରରେ କମ୍ପୁଛି ସାରା ରାଜ୍ୟ। ବ୍ରହ୍ମପୁରରେ ବିଜେଡି ଏବଂ ବିଜେପି ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଭୋଟ ଭିକ୍ଷା କଲେ। ସେପଟେ ସୂର୍ଯ୍ୟଙ୍କ ତାତି ଯୋଗୁଁ ସମ୍ବଲପୁରରେ ରାତିରେ ଚାଲିଛି କ୍ୟାମ୍ପେନିଂ। ଭୋଟ ବେଳେ ପ୍ରତିଶ୍ରୁତିରେ ପୋତୁଛନ୍ତି, ପରେ ନେତାଙ୍କ ଦେଖା ମିଳୁନି। ରାସ୍ତା ପାଣି ପାଲଟିଛି ସାତ ସପନ। କନ୍ଧମାଳ ଡଙ୍ଗା ଗାଁ ଲୋକଙ୍କର ଭୋଟ ବର୍ଜନ ଧମକ।